ଗୋଡେଇଲେ ଗାଁ ଲୋକେ, ଫିଙ୍ଗିଲେ ଟେକା ପଥର। ପ୍ରାଣ ବିକଳରେ ଧୋତି_ଟେକି_ଦୌଡ଼ିଲେ_ମନ୍ତ୍ରୀ। ପ୍ରାୟ 1 କିଲୋମିଟର ଯାଏଁ ଚାଲିଲା ଛକା ପଞ୍ଝା। କାରରେ ବସିବା ପରେ ବି ଛାଡ଼ିଲେନି ଲୋକେ। ଯାଇଥିଲେ ସହାନୁଭୂତି ଦେଖାଇବାକୁ, ହେଲେ ମାଡ଼ି ବସିଲେ ଗାଁ ଲୋକେ। ଯେତେ ବୁଝାଇଲେ ବି କିଛି ଶୁଣିଲେନି।
यही चीज तो कहा जा रहा है ना कि जैसा कि टाइम लगेगा उनके पास।
ଓଲଟି ମନ୍ତ୍ରୀ ଉପରକୁ ଫିଙ୍ଗିଲେ ଟେକା ପଥର। ଖାଲି ସେତିକି ନୁହେଁ, ମାଡ଼ ମାରିବାକୁ ବି ଠେଙ୍ଗା ଧରି ଗୋଡ଼ାଇଲେ। ପାଖରେ ପୋଲିସ ଆଉ ଅଙ୍ଗରକ୍ଷୀ ଥିଲେ ମଧ୍ୟ ଖାତିର କଲେନି ଲୋକେ। ଦୀର୍ଘ 1 କିଲୋମିଟର ବାଟ ମନ୍ତ୍ରୀଙ୍କୁ ବାଡ଼େଇବାକୁ ପିଛା କଲେ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଧୋତି_ଟେକି ଜୀବନ ବିକଳରେ ଦୌଡ଼ୁଛନ୍ତି ମନ୍ତ୍ରୀ। ଖାଲି ମନ୍ତ୍ରୀ ନୁହନ୍ତି, ତାଙ୍କ ସହ ସ୍ଥାନୀୟ ବିଧାୟକ ବି ଗାଁ ଲୋକଙ୍କ ଆକ୍ରମଣରୁ ବର୍ତ୍ତିବାକୁ ଧାଉଁଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
हम उनके दुख को समझने के लिए गए थे, उनके तकलीफ में हम उनको गए थे। तो कुछ लोग इस टाइप के होते हैं जिनको इन दुख से कोई मतलब नहीं है, कोई वास्ता नहीं है, तो ये इस तरह की वारदात करने में लग जाते हैं, विरोध करने में लग जाते हैं।
ବିହାର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ଓ ହିଲସା ବିଧାୟକ କୃଷ୍ଣ ମୁରାରୀ ଶରଣ ଓରଫ ପ୍ରେମ ମୁଖିଆ ବୁଧବାର ନାଳନ୍ଦାର ମାଲବାନ ଗାଁକୁ ଯାଇଥିଲେ।
मिलेगा, टाइम लगता है, कागज बनता है, वो सब मिलेगा समय पर।
ଶନିବାର ଉକ୍ତ ଗାଁର କିଛି ଲୋକ ଅଟୋରେ ଗଙ୍ଗା ସ୍ନାନ ପାଇଁ ଯାଉଥିବା ବେଳେ ସାମ୍ନାପଟୁ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଏଥିରେ 8 ଜଣ ମହିଳାଙ୍କ ସମେତ 9 ଜଣ ପ୍ରାଣ ହରାଇଥିଲେ। ଦୁର୍ଘଟଣାରେ ନିଜର ପ୍ରିୟଜନକୁ ହରାଇଥିବା ପରିବାରକୁ ଭେଟି ସହାନୁଭୂତି ଜଣାଇବାକୁ ମନ୍ତ୍ରୀ ଶ୍ରବଣ କୁମାର ସ୍ଥାନୀୟ ବିଧାୟକ ଓ ଦଳୀୟ ସମର୍ଥକଙ୍କ ସହ ଗାଁରେ ପହଞ୍ଚିଥିଲେ। ଗାଁ ଲୋକମାନେ ପୀଡ଼ିତଙ୍କ ପରିବାର ଲୋକଙ୍କ ପାଇଁ କ୍ଷତିପୂରଣ ଦାବି କରି ମନ୍ତ୍ରୀଙ୍କ ଆଗରେ ନାରାବାଜି କରିଥିଲେ। ହେଲେ ମନ୍ତ୍ରୀ ସେମାନଙ୍କ ଦାବି ପରବର୍ତ୍ତୀ ସମୟରେ ବିଚାର କରାଯିବ କହିଲେ।
कुछ नहीं होता, टाइम लगेगा कर।
ବାସ୍, ଏହା ଶୁଣି ଚିହିଁକି ଉଠିଥିଲେ ଗାଁ ଲୋକ। ହାତରେ ଠେଙ୍ଗା ଓ ପଥର ଧରି ମନ୍ତ୍ରୀଙ୍କୁ ମାଡ଼ ମାରିବାକୁ ଦୌଡ଼ି ଆସିଥିଲେ। ଏହା ଦେଖି ମନ୍ତ୍ରୀ ସେଠାରୁ ଖସିଯିବାକୁ ଚେଷ୍ଟା କରିଥିଲେ। ଗାଡ଼ିରେ ବସିବା ପରେ ବି ତାଙ୍କୁ ଛାଡ଼ି ନଥିଲେ। ଲୋକଙ୍କ ଆକ୍ରମଣରେ ମନ୍ତ୍ରୀଙ୍କ ଅଙ୍ଗରକ୍ଷୀ ଆହତ ହୋଇଛନ୍ତି। ସେପରି ମନ୍ତ୍ରୀଙ୍କ କାରକେଡ୍ରେ ଥିବା କିଛି ଗାଡ଼ିର କାଚ ମଧ୍ୟ ଭାଙ୍ଗିଯାଇଛି। ସେପଟେ ଏହି ଆକ୍ରମଣ ପଛରେ ବିରୋଧୀ ଦଳର ହାତ ଥିବା ଜେଡିୟୁ ଅଭିଯୋଗ ଆଣିଛି।
एक गाड़ी में हम बैठे तो गाड़ी के आगे आ गए, तो हम गाड़ी से उतर के पैदल चलना शुरू किया। फिर पैदल चल करके हम अपनी गाड़ी तक आ गए। गाड़ी मेन रोड पर थी, वहां पर पहुंच के गाड़ी में बैठ करके पटना। हमारा जो सुरक्षा गार्ड में था, सुरक्षा गार्ड में जो रनिंग गार्ड है, वो उसका पैर फिसल गया, वो गिर गया और उसको चोट माथे में थोड़ा गया।
जांच होगा तो सब चीज सामने आ जाएगा। हम समझते हैं अटल पथ पर हो सकता है कि उन्हीं के समर्थक द्वारा इस तरह से किया गया है और इस घटनाक्रम से हम नहीं समझते हैं कि नेता प्रतिपक्ष को अपने जंगल राज से कंपैरिजन करना चाहिए। उनके जंगल राज में क्या होता था वो खुद बताएं और तब जा कर के अथी होगा। और छोटे छोटे चीज़ों को वो खुश हो रहे हैं इस तरह की चीज़ों को देख करके, ऐसे उनको दाल गलने वाली नहीं है। हम 25 में वापस आ रहे हैं, बहुमत के साथ आ रहे हैं, प्रचंड बहुमत के साथ आ रहे हैं और वो रोड पर घूमेंगे। अभी घूमने दीजिए, 10-15 साल उनको भी घूमना है।
ସ୍ଥିତିକୁ ଦେଖି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ତ୍ରୀ ଓ ବିଧାୟକଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କୁ ଚିହ୍ନଟ କରାଯାଉଛି। ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ରାଜ୍ୟରେ ଗତ 3 ଦିନ ମଧ୍ୟରେ 2 ଜଣ ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଲାଣି। ଗତ 25 ତାରିଖରେ ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ନେତା ମଙ୍ଗଳ ପାଣ୍ଡେଙ୍କୁ ମଧ୍ୟ ପାଟନାରେ ଲୋକମାନେ ଆକ୍ରମଣ ପାଇଁ ଗୋଡ଼ାଇଥିଲେ। ଏଥିରେ ତାଙ୍କର କାର୍ ଭାଙ୍ଗି ଯାଇଥିଲା। Bureau report, OTV.